ଏ ବୁଢା, ତୁ ଶଳା ଆମକୁ ଝରକା ପଟେ ଲୁଚି ଦେଖୁଲା କଣ? ତୁ କେମିତି ଜାଣିଲୁ ମୋ ଦରକାର ପଡ଼ି? ତୁ କେମିତି ଜାଣିଲୁ? ଯେତେବେଳେ ମାଲ ଆଣିଛୁ ତାହେଲେ ହେଇଯିବା। ହଉ, ତୁ ଯା, ଆମର ବହୁତ କାମ ଅଛି।
ନାଇଁ, ମୁଁ ବୋତଲ ନେଇକି ଯିବି।
ଶଳା 2.5 ଟଙ୍କା ବି ଛାଡୁନୁ। ହଉ, ତୁ ଏଠି ବସ।
କଥାରେ କଥାରେ ଫୁଟେ ଆଇଟମ, କଥାରେ କଥାରେ ଫୁଟେ ସଦା ଏଠି ମିଛ ହୁଏ, ମିଛ ପୁଣି ସତ ହୁଏ, ମିଳେ ନାହିଁ କିଛି ଠକ। Silent killer, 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 silent killer.
ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ।
ସାର୍, ଆପଣ ଲୋକମାନଙ୍କୁ ମାରିଦେଲେ। ସାର୍, ଆପଣ ଲୋକମାନଙ୍କୁ କାହିଁକି ମାରିଦେଲେ?
ନା, ମୁଁ ମାରିନି, ସେମାନେ ମଦ ପିଇକି ମରିଗଲେ।
ତାହେଲେ ଏଠି ଏତେ ରାତିରେ ଆପଣ କଣ କରୁଥିଲେ?
ଜଗିଥିଲି। ଏଇମାନଙ୍କୁ ଜଗିଥିଲି। ସେଦିନ ପାଞ୍ଚ ଜଣ ଥିଲେ, ଏବେ ଚାରି ଜଣ ମିଳିଲେ। ସେଦିନ ପାଞ୍ଚ ଜଣ ଯାକ ମିଶି ମୋ ନାତୁଣୀ ଫୁଲେଇକି ମାରିଥିଲେ।
ତାମାନେ ଆପଣ
ମଦ ପିଇବାକୁ ଦେଲି, ମଦ ପିଇଲେ, ମରିଗଲେ ଆଉ।
ମଦରେ ଆପଣ କଣ ମିଶେଇଥିଲେ ସାର୍?
Hydrochloric acid. ପିଲାମାନେ କହିଲେ ଦେଖି, ହାଇଡ୍ରୋକ୍ଲୋରିକ ଏସିଡ ଆମ ବଡିର କୋଉ ଜାଗାରେ ଥାଏ?
ମୁଁ କହିବି ସାର୍, ଷ୍ଟୋମାକରେ। ଏହା ଆମର ଖାଦ୍ୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରେ।
ଖାଲି ପେଟରେ ବେଶୀ ସମୟ ରହିଲେ ଖାଦ୍ୟ ଥଳିର ଭିତର ଅଂଶକୁ କ୍ଷତି ପହଞ୍ଚାଏ।
ଅଲସର ପରି ରୋଗ ହେଇଥାଏ। ଆଉ ସେଇ ଏସିଡକୁ ଅଧିକ ପରିମାଣରେ ପିଇଦେଲେ?
ମୁଁ କହିବି ସାର୍, ଗୋଟେ ଲୋକର ସବୁ ବଡି ପାର୍ଟ ଡ୍ୟାମେଜ ହେଇଯିବ, ସେ ଲୋକଟା ମରିଯିବ ସାର୍।
ଏଇ ରସାୟନକୁ 1814 ମସିହାରେ ଫ୍ରାନ୍ସର ରସାୟନବିତ୍ ଜୋସେଫ ଲୁଇ ଗେ ଲୁସା ଗଠନ କରିଥିଲେ। ମନେ ରହିଲା ପିଲାମାନେ?
ସାର୍, ଆପଣ ଏମିତି କାହିଁ କରନ୍ତୁନି। ଇନ୍ସପେକ୍ଟର କହୁଥିଲେ 2 ଦିନ ତଳେ ଆପଣ ଗୋଟେ ପୋଲିସକୁ ମାରି ଦେଇଛନ୍ତି। ତଦନ୍ତ ଆରମ୍ଭ ହୋଇଗଲାଣି। ଆମେ ସମସ୍ତେ ନୀରବ ରହିଲେ ବି ଆଇନର ହାତ କେତେବେଳେ ଯେ ଆପଣଙ୍କୁ ଧରି ପକେଇବ, ସେ କଥା କେହି ବି କହିପାରିବେନି।
ପିଲାମାନେ, କହିଲେ ଦେଖି, ବିଷଧର ସାପ ଠାରୁ ଭୟଙ୍କର କିଏ?
ଖଳଲୋକ ସାର୍।
ସାପକୁ ମନ୍ତ୍ର ନହେଲେ ଔଷଧ ଦ୍ୱାରା ବଶ କରି ହୁଏ, କିନ୍ତୁ ଖଳ ଲୋକକୁ
ବଶ କରି ହୁଏନି ସାର୍।
ସର୍ପ କ୍ରୂର ଖଳ କ୍ରୂର ସର୍ପାଦ କ୍ରୂରତର ଖଳ ମନ୍ତ୍ର ସୌଧେ ବସ ସର୍ପ ଖଳ କେନ ନିର୍ପାୟତେ, ଖଳ କେନ ନିର୍ପାୟତେ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍। ମତେ ପ୍ରଥମେ ସେ ଝିଅଟାକୁ ହସ୍ପିଟାଲରେ ପହଞ୍ଚିବାକୁ।
ବହୁତ ମତେ ଏମିତି କଣ କଲୁ ବା? ଇଏ କି ବେଶ ମତେ କଲୁ? ମୋ ଜୀବଦଶାରେ ଏମିତିକା ଲୁଗାପଟା ମୁଁ କେବେ ପିନ୍ଧିନଥିଲି। ତୁ ମୋ ଲୁଗା କୋଉଠି ରଖିଛୁ, ମତେ ଆଣିଦେଲୁ।
ତମେ ଟିକେ ଚୁପ୍ ହେଲା, ଚୁପ୍ ହୁଅ ତମେ।
କେତେ ବଡ ଗୋଟେ ଫଙ୍କସନ, କେତେ ବଡ ବଡ ଗେଷ୍ଟ ମାନେ ଆସୁଛନ୍ତି। ମୋର ତ ଇଚ୍ଛା ଥିଲା ତମକୁ ଗୋଟେ ରୁମ୍ ଭିତରେ ପୁରେଇ ଦେଇଥାନ୍ତି, ବାହାର ପଟୁ ତାଲା ପକେଇ ଦେଇଥାନ୍ତି। କିନ୍ତୁ ତମ ପୁଅ କହିଲେ, ମୋ ବୋଉ ମୋ ଆଖି ସାମ୍ନାରେ ରହିବା ଦରକାର। ତାରି ଆଶୀର୍ବାଦରୁ ମୁଁ ଏତେ ବଡ ହେଇଛି। ତାରି ଭିତରେ ବୋଉ ମୋ ମୁଣ୍ଡ ଖରାପ କଲୁ। କେତେ କଷ୍ଟ କରି ମୁଁ ତମକୁ ସଜ କରି କାଢିଛି। କହିଲେ ମତେ ଏମିତି କଣ ସଜେଇ ଦେଇଛୁ? ଚୁପଚାପ ଏଇ ରୁମ୍ ଭିତରେ ବସ, ମୁଁ ତମକୁ ଡାକିଲେ ବାହାରକୁ ଯିବ। ମୁଁ ଯାଇ ସେପଟେ ଦେଖ କୋଉ କାମ କେତେ ବାଟ ଗଲା। ବସ ଏଇଠି, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣିଯା।
ଏ ସହରଠୁ ଭାରି ଭଲ।
Relax, Uday. Uday, please relax.
କାଗଜ ଡଙ୍ଗାରେ ଭାସେ ପ୍ରେମର ଠିକଣା, ଶ୍ରାବଣ ମେଘ ଏଠି ବର୍ଷା ବାଟ ବଣା। ଏଇ ଦେଖ ବୁଡ଼ିଗଲା ପ୍ରେମର ଆୟୁଷ, ମରିଗଲା ଯୁଗଙ୍କର ଶୋଷ।
ଉଦୟ, ଉଦୟ, ମୋ କଥା ଟିକେ ଶୁଣ।